ଅଭିନେତା ପିଣ୍ଟୁ ନନ୍ଦଙ୍କର ଓଡ଼ିଶାରେ ହୋଇପାରିଲାନି ଲିଭର ଟ୍ରାନସପ୍ଲାଣ୍ଟ। ଦୁଇଥର ଲିଭର ଟ୍ରାନସପ୍ଲାଣ୍ଟ ବ୍ୟବସ୍ଥା ଉଦ୍ଘାଟନ କରିଥିଲେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ। ୧୦ ବର୍ଷ ହେଲା ଓଡ଼ିଶା ସରକାର ଦେଖାଇଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟର ସ୍ୱପ୍ନ। ୨୨ କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଅଚଳ, ତାଲିମ ନେଇ ଅବସର ନେଲେ ଷ୍ଟାଫ୍। ଗରିବଙ୍କ ପାଇଁ 30-40 ଲକ୍ଷ ଦେଇ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ହୋଇଛି ମୁସ୍କିଲ।
ବଡ଼ ବଡ଼ ଡାକ୍ତର। ହେଲେ ଏବେ ବି ବହୁ ରୋଗୀ ପଞ୍ଜୀକୃତ ତ କରିଛନ୍ତି, କିନ୍ତୁ ଆରମ୍ଭ ହୋଇପାରୁନି ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା। ତେବେ ଏ ବ୍ୟବସ୍ଥାରେ କେବେ ପରିବର୍ତ୍ତନ ହେବ, ରୋଗୀ କେବେ ଏହାର ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା।
ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଏବେ ଖବରର ଶିରୋନାମା ପାଲଟିଛି। ଓଡ଼ିଶାରେ ଯକୃତ ପ୍ରତିରୋପଣ ପାଇଁ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ତାଙ୍କୁ ମଙ୍ଗଳବାର ଦିଲ୍ଲୀ ନେବାକୁ ପଡ଼ିଛି। ୧୦ ବର୍ଷ ତଳେ ଓଡ଼ିଶା ସରକାର କଟକ ଏସ୍ସିବି କଲେଜରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ୨୨ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପ୍ରଥମେ ୨୦୨୧ ଓ ୨୦୨୨ରେ ଆଉ ଥରେ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏସ୍ସିବିରେ ୨୭୦ ଯକୃତ ରୋଗୀ ଅପରେସନ ପାଇଁ ପଞ୍ଜୀକରଣ କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିଲା ନାହିଁ। ପିଣ୍ଟୁଙ୍କ ଚିକିତ୍ସା ପାଇଁ ସହଯୋଗ କରୁଥିବା ଅଭିନେତା ଶ୍ରୀତମ ଦାସ କହିଛନ୍ତି, ଦିଲ୍ଲୀ, ବମ୍ବେ ଓ ଚେନ୍ନାଇରେ ହାର୍ଟ, କିଡନୀ, ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଥିବା ସବୁ ବିଶିଷ୍ଟ ଡାକ୍ତର ହେଉଛନ୍ତି ଓଡ଼ିଆ। ହେଲେ ସେମାନେ ଏଠାରେ କାହିଁକି ସେହି କାମ କରିପାରୁନାହାନ୍ତି?
କିଡ଼ନୀ ବି ଆମେମାନେ ସେତେ ଦୂର ପର୍ଯ୍ୟନ୍ତ ହେଉଛି ସକ୍ସେସଫୁଲ୍ ନୁହଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ। ନହେଲେ ଆମର ଲୋକମାନେ ସବୁବେଳେ ବାହାରକୁ କାହିଁକି ଯାଆନ୍ତେ? ଭେଲୋର ଯାଉଛନ୍ତି, ବାହାରକୁ ଯାଉଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଆମର ସବୁ ହସ୍ପିଟାଲ ଗୁଡ଼ାକ ଅଛି ବୋଲି କୁହାଯାଉଛି, କିନ୍ତୁ ସେଥିରେ ଫ୍ୟାସିଲିଟିସ୍ କେତେ ଅଛି ସେଇଟା ହେଉଛି ଜାଣିବା ଦରକାର। ମନୋବୃତ୍ତି ନାହିଁ ଯେ ଏଠି ଗୋଟେ ହେଉଛି କଥାଟେ ହଉ ବୋଲି। ଏବଂ ଯଦି ଓଡ଼ିଆ ତାଙ୍କ ଜୁନିୟର ପୁଣି ତାଙ୍କ ଷ୍ଟୁଡେଣ୍ଟ, ମୁଁ ଗୋଟେ ସିନିୟର ଡକ୍ଟରଙ୍କ ସହିତ କଥା ହେଲି, ତାଙ୍କ ଷ୍ଟୁଡେଣ୍ଟ ଯାଇକିନା ଯଦି ବାହାରେ କରିପାରୁଛନ୍ତି, ତାହେଲେ ତ ସେମାନେ ତ ତାଙ୍କୁ ପାଠ ପଢ଼େଇଛନ୍ତି। ଆମ ପାଖରେ କାହିଁକି ହେଇପାରୁନି? ଏ କଥାର ଜବାବ କିଏ ଦେବ?
ଏ ହେଉଛନ୍ତି କଟକ ବାରଙ୍ଗ ଅଞ୍ଚଳର କବିରାଜ ରାଉତ। ଦୀର୍ଘ ଏକ ବର୍ଷ ହେଲା ଲିଭର ଜନିତ ରୋଗରେ ଆକ୍ରାନ୍ତ। ଧୀରେ ଧୀରେ ତାଙ୍କର ଅଧାରୁ ଅଧିକ ଲିଭର ଖରାପ ଅବସ୍ଥାକୁ ଆସିଲାଣି। ଲିଭର ପ୍ରତିରୋପଣ ପାଇଁ ଡାକ୍ତର କହିଦେଇଛନ୍ତି। ହେଲେ ଉପାୟଶୂନ୍ୟ କବିରାଜ ଅର୍ଥାଭାବରୁ ଚିକିତ୍ସା କରାଇପାରୁନାହାନ୍ତି। କାରଣ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବମ୍ବେ ଯିବାକୁ ହେବ, ଆଉ ସେଥିପାଇଁ ଦରକାର 40 ଲକ୍ଷ ଟଙ୍କା। ସେଥିପାଇଁ କଟକ ଏସ୍ସିବି ମେଡିକାଲକୁ ଆସି କେବଳ ମେଡିସିନ ଖାଇ ବଞ୍ଚିଛନ୍ତି। କାରଣ ଏସ୍ସିବି ମେଡିକାଲରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା। କେବଳ କବିରାଜ ନୁହନ୍ତି, ଏଭଳି ଅନେକ ରୋଗୀ ଏବେ ଭାଗ୍ୟକୁ ଆଦରି ରହିଛନ୍ତି। ଓଡ଼ିଶାରେ ଏହି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଗରିବ ରୋଗୀ ଦିଲ୍ଲୀ ଓ ବମ୍ବେ ଯାଇ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରୁନାହାନ୍ତି।
ସାର୍ଙ୍କୁ ଆସି ଦେଖେଇବା ଭିତରେ 10 ଥର ଖଣ୍ଡେ ସାର୍ଙ୍କ ପାଖକୁ ଆସିଲେଣି।
କେତେ ଦିନ ହେଲା ଆସିଲେଣି?
ମୁଁ ଆସିଲେଣି ବର୍ଷେ ପାଖାପାଖି।
ଆଚ୍ଛା।
ସେ କହୁଛନ୍ତି ଯେ ଲିଭରଟା ଡ୍ୟାମେଜ୍ ହେଇଯାଇଛି।
ଆଚ୍ଛା।
ଲିଭର ଏଇନାକେ ତୁମେ ମେଡ଼ିସିନ ଖାଇଲେ କଣ୍ଟିନ୍ୟୁ କଲେ କିଛି ଉପକୃତ ଯଦି ହେଲା ହେଲା, ନଚେତ ନୂଆ ଲିଭର ପଡ଼ିବ।
ହଁ, ଆଚ୍ଛା, କେଉଁଠି ପଡ଼ିବ କ'ଣ ତ କହିଥିବେ, କେଉଁଠି ଯିବ, କେତେ ପଇସା?
ଆଉ ସେ ବମ୍ବେ ନା ଦିଲ୍ଲୀ ଏମିତି କ'ଣ କହିଥିଲେ।
ହଁ,
ସେଠିକି ଗଲେ 30-35 ଲକ୍ଷ ଖର୍ଚ୍ଚ ହେଲେ ଯାଇକି ହେବ।
ଆଉ ଆପଣ କ'ଣ କରିବେ 35 ଲକ୍ଷ
35 ଲକ୍ଷ ଆଜ୍ଞା ମୁଁ ଯୋଗାଡ଼ କରିପାରୁନି।
ଟ୍ରାନ୍ସପୋର୍ଟ?
ଆପଣମାନେ ଯେବେ କରିବେ ସେଇଟା ସୁବିଧା, ତାହେଲେ ଆମକୁ ବି ସୁବିଧା ମିଳିବ।
ହଁ ହଁ।
ହେଲେ ଆମକୁ କେଉଁଠୁ ସୁବିଧା ମିଳୁଛି? ଏଇ ଯେଉଁ ଆମେ ତ ଏଇଠି ମରିବୁ ଛଟପଟ ହେଇକି।
୨୦୧୩ ମସିହାରେ ସରକାର କଟକ ଏସ୍ସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା ଚାଲୁ କରିବା ପାଇଁ ୨୨ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଅନେକ ସମୟରେ ପ୍ରଫେସରମାନଙ୍କୁ ବାହାରକୁ ପଠାଇ ତାଲିମ ଦିଆଗଲା, ହେଲେ ଯନ୍ତ୍ରାଂଶ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଉ ୟା ଭିତରେ ତାଲିମ ନେଇଥିବା ଅନେକ ପ୍ରଫେସର, ପାରାମେଡିକାଲ ଷ୍ଟାଫ୍ ଅବସର ନେଇଗଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ୨୦୨୧ରେ ଏହାକୁ ଉଦ୍ଘାଟନ କଲା ପରେ ବି ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ହାଇଦ୍ରାବାଦରୁ ଘରୋଇ ସଂସ୍ଥାଙ୍କ ସହ ଚୁକ୍ତି କରି ପ୍ରତିରୋପଣ ବ୍ୟବସ୍ଥା ଚଳାଇବାକୁ ୨୦୨୨ରେ ପୁଣି ଥରେ ସେ ନୂଆ ୟୁନିଟ୍ ଉଦ୍ଘାଟନ କଲେ। ଦୁଇ ଦୁଇ ଥର ଉଦ୍ଘାଟନ ପରେ ବି ଏପର୍ଯ୍ୟନ୍ତ ଗୋଟିଏ ବି ଯକୃତ ପ୍ରତିରୋପଣ ହୋଇପାରିଲା ନାହିଁ।
ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ଡେଜିଗ୍ନେଟେଡ଼ ଜାଗାରେ ଯେଉଁ ଓଟି ହେଇଛି, ସେଟାକୁ ଫଙ୍କସନାଲ୍ କରିବା ପାଇଁ ସେଦିନ ମିଟିଂରେ ଡିଟେଲ୍ ଡିସ୍କସନ୍ ହେଇଛି ସେମାନଙ୍କ ସହିତ ସବୁ।
ତାର ଯାହା ଟେକ୍ନିକାଲ ଗ୍ୟାପ୍ ଗୁଡ଼ାକ ସବୁ ଥିଲା, ସବୁ HOD ମାନେ ତାଙ୍କର ଓପିନିଅନ୍ ସବୁ ଦେଇଛନ୍ତି। ତାରି ଉପରେ ଗୋଟେ ପ୍ରୋସିଡ଼ିଂ ମଧ୍ୟ ହେଇଛି, ତାକୁ ଫଲୋଅପ୍ କରାହେଉଛି। ତ ହୋପଫୁଲି ମାର୍ଚ୍ଚ ଭିତରେ ସେଟାକୁ ଓପନିଂ ହେଇଯିବ ବୋଲି ସମସ୍ତେ ଆଶା କରୁଛନ୍ତି।
2020 ମସିହାରେ ଓଡ଼ିଶାରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ଭୁବନେଶ୍ୱରର ଘରୋଇ ହସ୍ପିଟାଲ ସମ୍ ହାଇଦ୍ରାବାଦର ଏକ ଟିମ୍ ସହ ମିଶି ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଥିଲା। ତେବେ ରାଜ୍ୟର ବଡ଼ ସରକାରୀ ହସ୍ପିଟାଲ ଏସ୍ସିବି 10 ବର୍ଷ ତଳୁ ଏନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ନ ହୋଇପାରିବା ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଛିଡ଼ା କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଡିଶା ରିପୋର୍ଟର।